ଡ୍ୟାନ୍ସ କରିବା ନିଶା ଥିଲା, ଆଉ ଏବେ ସେହି ନିଶାକୁ ହିଁ ପେଶାରେ ପରିଣତ କରିଦେଇଛନ୍ତି। ଏଭଳି କିଛି କରିକି ଦେଖିଛନ୍ତି ବଲାଙ୍ଗୀରର ଜଣେ ଝିଅ। ଛୋଟବେଳୁ ସେ ଡ୍ୟାନ୍ସ କରିବା ଶିଖିଥିଲେ, ଆଉ ଏବେ ସେ ନିଜେ ଏକ ଡ୍ୟାନ୍ସ ଇନଷ୍ଟିଚ୍ୟୁଟ୍ ଖୋଲି ବେଶ ଚର୍ଚ୍ଚାରେ ଅଛନ୍ତି। ଝିଅ ଜଣକ ବଲାଙ୍ଗୀର ସହରର ଲିନୁ ରାଣୀ ଗୁରୁ ହୋଇଥିବା ବେଳେ ମା ବାପାଙ୍କ ବିଶେଷ ଭଲ ପାଇବା ଓ ସପୋର୍ଟ ଯୋଗୁଁ ସେ ଆଜି ଏତେ ଦୂର ପର୍ଯ୍ୟନ୍ତ ପହଞ୍ଚି ପାରିଥିବା କହିଛନ୍ତି। ତାଙ୍କ ଡ୍ୟାନ୍ସ ଇନଷ୍ଟିଚ୍ୟୁଟ୍ ବଲାଙ୍ଗୀରର ପ୍ୟାଲେସ୍ ଲାଇନ୍ ଦୁର୍ଗା ମଣ୍ଡପ ପଛପଟେ ଥିବାବେଳେ ଡ୍ୟାନ୍ସ ଇନଷ୍ଟିଚ୍ୟୁଟ୍ର ନାମ ନୃତ୍ୟ ନେସନ୍। ଲିନୁ ବଲାଙ୍ଗୀର ମାଟିରୁ କେତେବେଳେ ରାଜ୍ୟ ତ ଆଉ କେତେବେଳେ ଦେଶର ରାଜଧାନୀରେ ବି ବେଶ ଚର୍ଚ୍ଚାରେ ଅଛନ୍ତି। ଲିନୁଙ୍କ ସଫଳତାର ପଛରେ ମା ବାପାଙ୍କ ସମର୍ଥନ, ନିଜର ପ୍ରତିଶ୍ରୁତି ଏବଂ ଧୈର୍ଯ୍ୟ ଅଛି। ତାଙ୍କର ପ୍ରତିଦିନର ଅଭ୍ୟାସ, ନୃତ୍ୟ ପ୍ରତି ଭଲ ପାଇବା ଏବଂ ପରିବାର ଏବଂ ଶିକ୍ଷକଙ୍କ ସହିତ ସହଯୋଗ ତାଙ୍କୁ ଏକ ପ୍ରଫେସନାଲ ଶିକ୍ଷକ ଓ ନୃତ୍ୟ କଳାକାରରେ ପରିଣତ କରିଛି। ଲିନୁଙ୍କ ଜୀବନ କଥା ସମସ୍ତଙ୍କ ପାଇଁ ପ୍ରେରଣାଦାୟକ।
ଜୁହାର, ଜୟ ମା ସମଲେଇ। ମୋର୍ ନାଁ ହଉଛି ଲିନୁ ରାନୀ ଗୁରୁ। ମୁଇଁ ବଲାଙ୍ଗୀରର ବାସୀ ଏ। ଆଉ ମୋର୍ ଡାନ୍ସ କ୍ଲାସ୍ର ନାଁ ହଉଛି ନୃତ୍ୟ ନେସନ୍ ଡାନ୍ସ ଷ୍ଟୁଡ଼ିଓ, ଯେନ୍ଟାକି ପ୍ୟାଲେସ୍ ଲାଇନ୍ ଦୁର୍ଗା ମଣ୍ଡପର ବ୍ୟାକ୍ ସାଇଡ଼୍ରେ ଅଛି।
ନିଶା ଡ୍ୟାନ୍ସ କରିବା, ସେହି ନିଶା ଏବେ ପେଶାରେ ପରିଣତ ହୋଇଯାଇଛି। ଆପଣ କେମିତି ଦେଖୁଛନ୍ତି, କେମିତି ମ୍ୟାନେଜ କରୁଛନ୍ତି ଏସବୁ?
ଡାନ୍ସ ତ ମୋର୍ ବହୁତ, ମାନେ ମୋର୍ ସଉକ ଥିଲା ଡାନ୍ସ କରବାରଟା। ସେଟାକେ ମୋର୍ ଘରେ ଯେନ୍ଟାକି ବୁଝଲେ, ମୋର୍ ମା ବାପା ବୁଝଲେ, ମୋର୍ ଟ୍ୟାଲେଣ୍ଟକେ ବୁଝଲେ, ମତେ ବୁଝଲେ, ଆର୍ ସେ ମତେ ଡାନ୍ସ ଲାଇନ୍ରେ ବହୁତ ସ୍କୋପ୍ ଦେଲେ। ହେଥିର୍ଲାଗି ବୋଲିକରି ଆଜି ମୁଇଁ ଇ ଜାଗାରେ ଠିଆ ଉଠିଛେ। ଆରୁ ଏ ଡାନ୍ସ କ୍ଲାସ୍ଟା ଓପନ୍ କରବାର ପଛେ ମୋର୍ ମା ବାପାର ବହୁତ ହାତ ଅଛି, ବହୁତ ସପୋର୍ଟ ଅଛି। ଆରୁ ମୁଇଁ ବଲାଙ୍ଗୀରବାସୀକେ ବି ଧନ୍ୟବାଦ ଦେବାର୍ ଲାଗି ଚାହିଁମି ଯେ ସେମାନେ ମତେ ବହୁତ ସପୋର୍ଟ କରିଛନ୍। ଇ ମାଟିଟା ମତେ ବହୁତ ସପୋର୍ଟ କରିଛେ। ଆରୁ ଇ ମାଟିକେ ମୁଇଁ ଇନ ନାଇଁ, ଦେଶ ବିଦେଶରେ ମୁଇଁ ପୁରା ରୋଶନ କରବାର୍ ଲାଗି ଟ୍ରାଏ କରମି।
କୋଉ କୋଉ ଜାଗାକୁ ଯାଇପାରିଛନ୍ତି ଡ୍ୟାନ୍ସ ବଳରେ?
ଡାନ୍ସ ବଳରେ ତ ମୁଇଁ ବହୁତଟେ ଜାଗା ବୁଲି ସାରିଲିନ, ଯେନ୍ଟାକି ଦିଲ୍ଲୀରେ ପରଫର୍ମ କରିଥିଲି ମୁଇଁ 26 ଜାନୁଆରୀରେ, ଯେନ୍ଟାକି ଗିନିଜ୍ ୱାର୍ଲଡ ରେକର୍ଡ଼ର ବି ହେଇଥିଲା। ସେ ଜାଗାରେ 24 ଜାନୁଆରୀରେ 5000 ପ୍ଲସ୍ ଫୋକ୍ ଆର୍ଟିଷ୍ଟ ଥିଲେ, ଯେନ୍ଥିରେ କି ମୁଇଁ ବି ପାର୍ଟିସିପେଟ୍ କରିଥିଲି। ମୋର୍ ଗୁରୁକେ ବହୁତ ବହୁତ ଧନ୍ୟବାଦ ଦେବାର୍ ଲାଗି ଚାହିଁମି, ସେ ମତେ ଚାନ୍ସ ଦେଲେ। ଆଉ ଲାକ୍ଷାଦ୍ୱୀପ ରିସେଣ୍ଟଲି ଯେନ୍ଟାକି ମୁଇଁ ଲାକ୍ଷାଦ୍ୱୀପ ଯାଇଥିଲି ଓଡ଼ିଶୀ ପ୍ରୋଗ୍ରାମରେ, ଯେନ୍ଟାକି ଆମର ପିଏମ୍ଙ୍କର ଏକା ପ୍ରୋଗ୍ରାମ ଥିଲା। ଆଉ ଇନ ବଲାଙ୍ଗୀରରେ ବି ବହୁତଟେ ପ୍ରୋଗ୍ରାମ କରିଛେ ମୁଇଁ, ବହୁତଟେ ଷ୍ଟେଜ୍ ମତେ ମିଲିଛେ ବି, ଆର୍ ବଲାଙ୍ଗୀର ବାହାରେ ବି ବହୁତଟେ ଜାଗାରେ ମତେ ମିଲିଛେ ଷ୍ଟେଜ୍।
ଡ୍ରିମ୍ ଥିଲା ଆପଣ ଡାନ୍ସର ଠାରୁ ଡ୍ୟାନ୍ସ ଶିଖୁଥିଲେ, ଏବେ ଆପଣଙ୍କ ଠାରୁ କୁନି କୁନି ଛୁଆମାନେ ଡ୍ୟାନ୍ସ ଶିଖୁଛନ୍ତି। କେନ୍ତା ଲାଗୁଛି? ଏଇ ଜର୍ଣ୍ଣି କେନ୍ତା ଥିଲା?
ହଁ, ମୁଇଁ ଯେନ୍ଟାକି ଡାନ୍ସ ଶିଖୁଥିଲି, ମତେ ବହୁତ ଭଲ୍ ଲାଗୁଥିଲା। ମୁଇଁ ଚାହୁଁଥିଲି କି ସବୁ ଜିନିଷରେ ମୁଇଁ କେନ୍ତା କରି ପରଫେକ୍ଟଲି ଶିଖ୍ମି। ତ ଏବେ ଯେନ୍ଟା ମୋର୍ ଛୁଆମାନଙ୍କୁ ଯେନ୍ଟା ଶିଖଉଛେଁ, ମୁଇଁ ବି ଚାହେମି ଯେ ମୋର୍ ଛୁଆମାନେ ବି ଆଗ୍କେ ଯାଇକରି ବହୁତ ତାଙ୍କର୍ ନାଁ ରୋଶନ କରୁନ୍, ଆର୍ ସେମାନେ ବି ଏନ୍ତା ସବକୁ ଜ୍ଞାନ ଦଉନ୍, ସବକୁ ଟିଚିଂ ଦଉନ୍, ଭଲ୍ସେ ଶିଖୁନ୍, ସେ ଚେଷ୍ଟା ମୁଇଁ କର୍ମି।
ଯଦି ଆମେ କହିବା, ମା ବାପାଙ୍କ ସପୋର୍ଟ କେନ୍ତା କାଣା ଥିଲା?
ମା ବାପା ସପୋର୍ଟ ନାଇଁ କରିଥିଲେ ତ ଆଜି ମୁଇଁ ଡାନ୍ସ ଲାଇନ୍ରେ ବିଲକୁଲ ନାଇଁ ଥିତି। ମେନ୍ ତ ତାଙ୍କର ହିଁ ଏ, ତାଙ୍କର ଆଶୀର୍ବାଦ ଅଛେ ବୋଲିକରି ମୁଇଁ ଆଜି ଇ ଜାଗାରେ ଅଛେଁ, ମୁଇଁ ଆପଣଙ୍କର ସାମ୍ନାରେ ଅଛେଁ ମୁଇଁ। ଆଉ 2007ରୁ ମୁଇଁ ଯେତେବେଲେ ଡାନ୍ସ ଷ୍ଟାର୍ଟ କଲି, ବହୁତ ଲୋକ ବହୁତ କଥା କହିଲେ ଯେ ଝିଅକେ ଡାନ୍ସ କରାବାଟା ଠିକ୍ ନାଇଁ ସେ ବୋଲିକରି, ବଟ୍ ମୋର୍ ମା ବାପା କାହାରିର୍ କଥା କିଛି ଶୁନଲେ ନାଇଁ, ଆର୍ ସେ ମୋର୍ ଟ୍ୟାଲେଣ୍ଟକେ ଦେଖିଲେ ଯେ ନା, ଝିଅ ବହୁତ ଭଲ୍ ଡାନ୍ସ କରୁଛେ, ତା ଟ୍ୟାଲେଣ୍ଟ ଅଛେ, ତ କାହେଲେ ଯେ ସେଟାକେ ଲୁକେଇ ଯିମା। ତ ସେ ମତେ ସ୍କୋପ୍ ଦେଲେ ବୋଲିକରି ଆଜି ମୋର୍ ନିଜର ଗୋଟେ ଇନଷ୍ଟିଟ୍ୟୁଟ୍ଟେ ବି ଅଛେ, ଆରୁ ମୁଇଁ ତାଙ୍କର୍ ନାଁକେ ରୋଶନ କରବାର୍ ଲାଗି ସବୁବେଲେ ଟ୍ରାଏ କରମି।
ସ୍ୱପ୍ନ କଣ ରହିଛି ଆପଣଙ୍କର?
ସ୍ୱପ୍ନ ତ ଅଛେ ନୃତ୍ୟ ନେସନ୍କେ ବହୁତ ଆଗକେ ବଢ଼ାବାର ଆରୁ ଇ ବଲାଙ୍ଗୀର ମାଟିର ନାଁକେ ରୋଶନ କରବାର ଇ ଡାନ୍ସ ଥ୍ରୁରୁ ଏକା।